ଆଜି ପଦଯାତ୍ରାର ଆରମ୍ଭ ଗାନ୍ଧୀ ଜୟନ୍ତୀରୁ ଆମମାନଙ୍କର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀ ଏବଂ ମାନନୀୟ ମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ଅଶୋକ ପଣ୍ଡାଜୀ ଏବଂ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମହୋଦୟ ଏବଂ ମୋର ବନ୍ଧୁ ବିଧାୟକ ସୁଶାନ୍ତ ରାଉତ ମହୋଦୟ, ସାଂସଦ ମହୋଦୟ ମହୋଦୟା ଏବଂ ଆମର ମେୟର, ଡେପୁଟି ମେୟର, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ମଞ୍ଚରେ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ବସିଥିବା ସବୁ ବିଜୁ ଜନତା ଦଳକୁ ଭଲ ପାଉଥିବା ସବୁ ସୁଧୀବୃନ୍ଦ, ଗୁରୁଜନମାନେ, ଯୁବ ଛାତ୍ରମାନେ, ସମସ୍ତେ ଆମେ ଆଜି ଏକାଠି ହେଇଛେ। ଯିଏକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷ ଭିତରେ ଗୋଟିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଆମକୁ ଜାଗାର ପଟ୍ଟାର ଅଧିକାର ଦେବା ପାଇଁ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ଆଜି ତାହା ଆପଣମାନଙ୍କର ସମସ୍ତେ ସଫଳତାର ଚାବିକାଠି। ସଫଳତାର ସହ ଯିଏ ଯେଉଁଠି ରହୁଛନ୍ତି ପ୍ରାୟ ଅନେକ ଲୋକ ସେଇ ଜାଗାରେ ହିଁ ଜାଗାର ପଟ୍ଟା ପାଇପାରିଛନ୍ତି ଏବଂ ଆମେ ଜାଗା ଅଧିକାରର ମଧ୍ୟ ପାଇପାରୁଛେ। ଇଏ ହେଉଛି ଭାରତ ବର୍ଷ ଭିତରେ ଜଣିଏ ଯିଏକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଯାହା କୁହନ୍ତି ତାହା କରନ୍ତି। କାରଣ ଆମେ ସମସ୍ତେ ଚାହୁଁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଏମିତି ଷଷ୍ଠ ଥର ନୁହେଁ, ଅନେକ ଥର ଏମିତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଓଡ଼ିଶାବାସୀ ସମସ୍ତେ ଯାହା ଯାହା ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ଯାହା ଯୋଜନା ହେଉଛି ପ୍ରତ୍ୟେକ ଡୋର ଷ୍ଟେପ୍ରେ ସମସ୍ତ ପାଖରେ ପହଞ୍ଚି ପାରୁଛି। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଏବଂ ଆପଣମାନଙ୍କର ଯେଉଁ ଭଲ ପାଇବା ରହିଛି, ମୁଁ ଅନୁରୋଧ କରିବି ଏଇଭଳି ଆମେ ମୁଖ୍ୟମନ୍ତ୍ରୀ ଭଲ ପାଉଥାନ୍ତୁ, ବିଜୁ ଜନତା ଦଳକୁ ଭଲ ପାଉଥାନ୍ତୁ, ଶଙ୍ଖ ଚିହ୍ନ ଭଲ ପାଉଥାନ୍ତୁ, ବିପୁଳ ସଂଖ୍ୟାରେ ଆପଣ ଶଙ୍ଖକୁ ସବୁବେଳେ ଏମିତି ଜିତଉଥାନ୍ତୁ। ଆମର ମୁଖ୍ୟମନ୍ତ୍ରୀ ଏମିତି ଷଷ୍ଠ ଥର ଅନେକ ଥର ମୁଖ୍ୟମନ୍ତ୍ରୀ ହେଉଥାନ୍ତୁ। ଧନ୍ୟବାଦ।